ନମସ୍କାର ଶ୍ରୋତା ବନ୍ଧୁ, ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ରାମକୃଷ୍ଣ ବାରୀଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ, ଝାଳୁଆ ଗାମୁଛା। ଘରଟା କେମିତି ଗୋଟେ ଉଷୁମାଳିଆ ଗନ୍ଧରେ ଫାଟି ପଡୁଛି। ପୁଅ ସହ ବିଦେଶରେ ରହୁଥିବା ବୋହୂ ଛୁଟିରେ ଗାଁକୁ ଆସିଥିବା ବେଳେ ଗାଁ ତ ତାକୁ ଜମାରୁ ଭଲ ଲାଗୁନି। ତାପରେ ଏ ଗନ୍ଧରେ ତା ନାକ ଉପରକୁ ଟେକି ହେଇଯାଉଛି। ଘରେ ଗୋଟେ ରୁମ୍ ସ୍ପ୍ରେ ନାହିଁ। ଓହ, ମଣିଷଟି କେମିତି ରହୁଛନ୍ତି କେଜାଣି? ବିରକ୍ତି ହୋଇ ବୋହୂ ଏଣୁତେଣୁ କହୁଥିବା ବେଳେ ତା ସନ୍ଧାନୀ ନାକ ଶେଷରେ ଶୁଙ୍ଘି ପାରିଲା ଗନ୍ଧ ଆସୁଥିବାର ଦିଗ। କାନ୍ଥକୁ ଆଉଜି ବସିଥିବା ବୁଢ଼ା ଶ୍ୱଶୁରର କାନ୍ଧରୁ ନାଲି ଗାମୁଛାଟା ସଟକିନା ଭିଡ଼ି ଆଣି ବାଥରୁମକୁ ସିଧା ଫିଙ୍ଗିଦେଇ ସ୍ୱାମୀକୁ ସଫା କରିବାକୁ ବରାଦିଆ ଢଙ୍ଗରେ କହିଲା, ମୁଁ ବାହାଇ ଆସିଥିଲି କ'ଣ ଏ ଝାଳୁଆ ଗାମୁଛା ଧୋଇବାକୁ? ସ୍ୱାମୀ ଜଣକ ଟିକେ ହସିଦେଇ ବୁଢ଼ା ବାପାର ଝାଳୁଆ ଗାମୁଛାକୁ ସାବୁନ ମାରି ସଫା କଲାବେଳେ ଚାପା ସ୍ୱରରେ କହୁଥିଲା, ତମେ ପର ବାପର ଝିଅ, ତମେ କାହୁଁ ଜାଣିବ ମୋ ବାପାଙ୍କ ଝାଳୁଆ ଗାମୁଛାର ମୂଲ୍ୟ? ଆଜି ଯଦି ମୋ ଜୀବନ ଝଲମଲ ହେଉଛି କେବଳ ଏ ଝାଳୁଆ ଗାମୁଛା ପାଇଁ, କାରଣ ବାପା ମୋତେ ବଡ଼ ମଣିଷ କରିବାକୁ ଏ ଗାମୁଛାରେ ଝାଳ ନୁହେଁ, ରକ୍ତ ପୋଛିଛନ୍ତି। ଶ୍ରୋତାବନ୍ଧୁ, ଆଶା ଏ କାହାଣୀଟି ମଧ୍ୟ ଆପଣଙ୍କୁ ଅନ୍ୟ କାହାଣୀଗୁଡ଼ିକ ଭଳି ଭଲ ଲାଗିଥିବ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଛି, ଅନ୍ୟମାନଙ୍କୁ ଶୁଣିବା ପାଇଁ ସେୟାର କରନ୍ତୁ। ଗାଳ୍ପିକଙ୍କୁ ଯଦି କିଛି କହିବାର ଥାଏ ତାହେଲେ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ଆମକୁ ଉତ୍ସାହିତ କରିବାକୁ ମଧ୍ୟ ଦୁଇ ପଦ ନିଶ୍ଚିତ ଲେଖିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।